27 ତାରିଖ ଦିନ ମହାପ୍ରଭୁଙ୍କର ସଂଧ୍ୟା ଦର୍ଶନ ନୀତି ହେବ। ଦିନ 5ଟା ସମୟରେ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଯେଉଁ ଭକ୍ତମାନେ 5ଟା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ, ସେମାନେ ସୁନ୍ଦର ଭାବେ ଦର୍ଶନ ପାଇବେ। ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ମନ୍ଦିର ତରଫରୁ ଅନୁରୋଧ କରାଯାଉଛି, 5ଟା ଭିତରେ ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସକାଳ 7ଟା ଠାରୁ ସଂଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ଯାହାଦ୍ୱାରା ଚଳିତ ବର୍ଷର କିଛି କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ଆମେ ଆଖି ଆଗେ ରଖି ଆମେ ଚାହୁଁଛୁ ମହାପ୍ରଭୁଙ୍କର 5ଟା ବେଳେ
ସବୁବେଳେ ଡିମାଣ୍ଡ 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସଂଧ୍ୟା ଦର୍ଶନ ହଉ।
ଭିତରେ ଭକ୍ତମାନେ ରହିବା ଭିତରେ ଯେତିକି ଭକ୍ତ ଥାଆନ୍ତି ଭିତରେ, ସେମାନେ ମଧ୍ୟ ଘଣ୍ଟେ 2 ଘଣ୍ଟା ଲାଗେ। ସେ ଯୋଗୁଁ ଆମେ ଜଗନ୍ନାଥଙ୍କ ନେକ୍ସଟ ଦିନ ହେଉଛି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାକୁ କେମିତି ଆମେ ଶୃଙ୍ଖଳିତ କରିବା ସେଥିପାଇଁ ନିଷ୍ପତ୍ତି ନେଇଛୁ।
ସଂଧ୍ୟା ଦର୍ଶନ ସେଦିନ 5ଟା ପର୍ଯ୍ୟନ୍ତ ରହିବ, 5ଟା ପରେ ସଂଧ୍ୟା ଦର୍ଶନ ବନ୍ଦ ରହିବ। ତା ପରଦିନ ଯେହେତୁ ବାହୁଡ଼ା ଅଛି, ଅନେକ ଗୁଡ଼ିଏ ନୀତିକାନ୍ତି ଅଛି ଯେଉଁଗୁଡ଼ିକ ସମାପ୍ତ କରିବା ପାଇଁ ହେଲେ ଆମକୁ 5ଟା ସୁଦ୍ଧା ବନ୍ଦ କରିବାକୁ ପଡ଼ିବ। ସେଇ ମର୍ମରେ ନିଷ୍ପତ୍ତି ହେଇଛି। ତେଣୁ ସଂଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଭକ୍ତମାନେ ଆସି ଦର୍ଶନ କରିପାରିବେ।